ଜୟ ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆଗକାଳରେ ଲୋକମାନେ ସବୁ ଜଏଣ୍ଟ ଫ୍ୟାମିଲିରେ ରହୁଥିଲେ। ଦାଦା, ବଡ଼ ବାପା, ତାଙ୍କ ଛୁଆମାନେ ସମସ୍ତେ ମିଶିମାଶିକି ରହୁଥିଲେ। ତ ଯଦି ବଡ଼ ଭଉଣୀର କି ବଡ଼ ଭାଇର ଡ୍ରେସ୍ ଛୋଟ ହେଲା, ତାକୁ ସାନ ଭାଇ ପିନ୍ଧୁଥିଲା। କିନ୍ତୁ ଆଜିକାଲି ତ ଜଏଣ୍ଟ ଫ୍ୟାମିଲିରେ କେହି ରହୁନାହାନ୍ତି, ସବୁ ଏକୁଟିଆ ଏକୁଟିଆ ରହୁଛନ୍ତି। ତାପରେ ଗୋଟେ କି ଦୁଇଟା ପିଲା ହେଉଛନ୍ତି। ତେଣୁ ବଡ଼ ଭଉଣୀର ଡ୍ରେସ୍ ଖୁବ୍ କମ୍ ସାନ ଭଉଣୀ ପିନ୍ଧୁଛି। ସମସ୍ତଙ୍କର ନୂଆ ନୂଆ ଡ୍ରେସ୍, ପ୍ରତିଟି ଫଙ୍କସନ୍ରେ, ପ୍ରତିଟି ପର୍ବପର୍ବାଣିରେ ଡ୍ରେସ୍। ତ ସମସ୍ତଙ୍କର ଡ୍ରେସ୍ ଆଉ ଶାଢ଼ୀର କିଛି କମ୍ ନାହିଁ ଆଜିକାଲି ଯୁଗରେ, ଯେତିକି ମୁଁ ଦେଖୁଛି ସମସ୍ତଙ୍କୁ ମୋ ଆଖପାଖରେ। ତ ସେଥି ତାପରେ ଗୋଟେ ଗୋଟେ ଯେଉଁ ଡ୍ରେସ୍ କି ଶାଢ଼ୀ କିଣୁଛନ୍ତି, ସେସବୁ ଗୋଟେ ଗୋଟେ ଫଙ୍କସନ୍ରେ ପିନ୍ଧିକି ତାପରେ ଆଉ ପିନ୍ଧା ହେଉନାହିଁ। ତ ଏଇଭଳିଆ ବହୁତ ରହୁଛି। ତ ଘରେ ଯଦି ଆମେ ଅଦରକାରୀ ମାନେ ଡ୍ରେସ୍ ରଖୁଛୁ, ଅଦରକାରୀ ନୁହଁ, ଦରକାରୀ ବି ଥିବ, କିନ୍ତୁ ତାକୁ ଆମେ ବାହାର କରୁନୁ। ତ ଏମିତି ହେଇକି ବହୁତ ଡ୍ରେସ୍, ଲୁଗାପଟା ଘରେ ବହୁତ ହେଇଯାଉଛି। ତ ଯଦି ଆପଣ କୌଣସି ଲୁଗାକୁ 6 ମାସ ଧରିକି ପିନ୍ଧୁନାହାନ୍ତି, ତ ପିନ୍ଧିବାର ବି ସମ୍ଭାବନା ନାହିଁ, ବହୁତ କମ୍, ତ ସେସବୁ ଲୁଗାପଟାକୁ ବାହାର କରି ମାନେ ଘରୁ ବାହାର କରିଦେବେ। ସେସବୁ ଯଦି ଘରେ ରହୁଛି, ତାହେଲେ ସେଇଟାର ତା'ର ନେଗେଟିଭ୍ ଇମ୍ପାକ୍ଟ ଘରର ପରିବାରର ସଦସ୍ୟମାନଙ୍କ ଉପରେ ପଡ଼ିବ। ତ ସେଥିପାଇଁ ବହୁତ ଲୋକ ବି ମୁଁ ଦେଖିଛି ଆଜିକାଲି ଯେଉଁ ବାସନ ବାଲି ଦେବାକୁ ଆସନ୍ତି, ଯେଉଁ ଫେରିବାଲା ମାନେ ଲୁଗା, ପୁରୁଣା ଲୁଗା ନେଇକି ବାସନ ଦିଅନ୍ତି, ତ ସେମାନଙ୍କୁ ବି ବହୁତ ଲୋକ ଦିଅନ୍ତି। ଆଉ ତା ସାଙ୍ଗରେ କିଛି ଅନାଥାଶ୍ରମମାନଙ୍କୁ ବି ଦାନ କରିଦିଅନ୍ତି, ଅଲଗା ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ବି ଦାନ କରିଦିଅନ୍ତି। ତ ଆପଣ ଯଦି ଏଇଭଳିଆ ଭାବରେ ଦାନ କରୁଛନ୍ତି, ଆଉ ମୁଁ ଦେଖିଛି ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ସମୟରେ ବି ଯେଉଁ ଗରିବ ଲୋକମାନେ ବସିଥାନ୍ତି, ତାଙ୍କୁ ବି ଲୁଗା ଦାନ କରିଦିଅନ୍ତି ନେଇକି ସେଇ ଇଏରେ। ତ ବହୁତ ଲୋକ ଦାନ କରନ୍ତି, ଆଉ ବହୁତ ଲୋକ ବାସନ ଦେଇକି, ଲୁଗା ଦେଇକି, ପୁରୁଣା ଲୁଗା ଦେଇକି ବାସନ ମଧ୍ୟ କିଣନ୍ତି। ତ ଏସବୁରେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ ବାସନ କିଣୁଛନ୍ତି, ତାହେଲେ କିଛି ବି ସେଥିରେ ପ୍ରୋବ୍ଲେମ୍ ନାହିଁ, କି କାହାକୁ ଦାନ ଦେଉଛନ୍ତି ସେ ବି ଭଲ କଥା। କିନ୍ତୁ ଆପଣ ଭାବିବେନି ଯେ ସେଥିରେ ଦାନର ଫଳ ଆପଣଙ୍କୁ ମିଳିବ। ଯଦି ପୁରୁଣା ଲୁଗା ଆପଣ କାହାକୁ ଦେଉଛନ୍ତି, ସେଥିରେ ଦାନର ପୁଣ୍ୟ ଫଳ ଯେଉଁଟା, ସେଇଟା ମିଳେନି। ସେଥିରେ ଦାନର ପୁଣ୍ୟ ଫଳ ସେତିକି ବେଳେ ମିଳିବ ଯେତେବେଳେ ଆପଣ ନୂଆ ଲୁଗା, ନୂଆ ବସ୍ତ୍ର ଦାନ କରିବେ। ଯେଉଁ ପିନ୍ଧା ଲୁଗା ଆମେ ଏମିତି ଘରେ କାହିଁକି ରହିବ, ତା'ର ନେଗେଟିଭ୍ ଏନର୍ଜି କାହିଁକି ଘର ପରିବାରର ସଦସ୍ୟମାନଙ୍କ ଉପରେ ପଡ଼ିବ, ସେଥିପାଇଁ ଆମେ ଦାନ କରୁଛୁ। କିନ୍ତୁ ଆପଣ ସେଇଟା ଯେତେବେଳେ ଦେବେ, ସେଥିରୁ ଆଶା କରିବେନି କି ଯେ ଦାନର ପୁଣ୍ୟ ଫଳ ଆପଣଙ୍କୁ ମିଳିବ। ସେଟା ଏମିତି ଆପଣ ଦାନ କରିଦେବେ, ଅନ୍ୟ ଲୋକ ପିନ୍ଧିବ। ଘରେ କାହିଁକି ଅଯଥାରେ ପଡ଼ିକି ରହିବ? ଆଉ ଜଣେ ପିନ୍ଧିଲେ ତାର ଯେଉଁ ତା ପାଖରୁ ଯେଉଁ ପଜିଟିଭ୍ ଭାଇବ୍ସ ଆସିବ, ତାର ଦୁଆ ସେତିକି ଆମକୁ ମିଳିବ। ତ ଆପଣମାନେ ଯଦି ବାସନ ବାଲିକୁ ଦେଉଛନ୍ତି, ଯେଉଁ ବାସନ ନେବା, ପୁରୁଣା ଲୁଗା ବଦଳରେ ବାସନ ବାଲିକୁ ଦେଉଛନ୍ତି, ସାଧାରଣତଃ ସ୍ତ୍ରୀ ଲୋକମାନେ ହିଁ ଏଇସବୁ କାମ, ମାନେ ସ୍ତ୍ରୀ ଲୋକ ଫେରିବାଲା, ସେମାନେ ବାସନ ଝୁଡ଼ି ମୁଣ୍ଡେଇକି ଆସନ୍ତି ଆଉ ପୁରୁଣା ଲୁଗା ବଦଳରେ ଷ୍ଟିଲ୍ ବାସନ ଦିଅନ୍ତି। ତ ଯଦି ଏଇସବୁ ଆପଣ ଦେଉଛନ୍ତି, ତାହେଲେ କେମିତି ଭାବରେ ଦେବେ? କାହିଁକିନା ବହୁତ ଲୁଗା ଅଛି ଯେଉଁଟା ବାହାଘରରେ, ଚତୁର୍ଥୀରେ ଏଇସବୁ ଯେଉଁ ଲୁଗା ପିନ୍ଧା ହେଇଥାଏ, ଯେଉଁ ଇମ୍ପୋର୍ଟାଣ୍ଟ ଯେଉଁ ପୂଜାରେ ପିନ୍ଧା ହେଇଥାଏ, ସେ ଲୁଗା କାହାକୁ ଦିଆଯାଏ ନାହିଁ। କାହିଁକିନା ବିବାହ ବେଦୀରେ ଯେଉଁ ପିନ୍ଧିକି ଯେଉଁଟା ପିନ୍ଧା ହେଇଥାଏ କିମ୍ବା ଚତୁର୍ଥୀ ହୋମ ଯେଉଁଟାରେ ହେଇଥାଏ, ସେ ଲୁଗା କାହାକୁ ଦେବା କଥା ନୁହେଁ। କାହିଁକିନା ସେଇ ଲୁଗା ନେଇକି ବି ଲୋକ ଗୁଣିଗାରେଡ଼ି କରନ୍ତି ବୋଲି ଆମ ସମାଜରେ ବିଶ୍ୱାସ ରହିଛି। ସେଥିପାଇଁ ଦେବା କଥା ନାହିଁ। ଏ ଯେ ଆକ୍ଚୁଆଲି ଗୁଣି ଗାରେଡ଼ି ନୁହଁ, କାହିଁକିନା ଆମେ ଯେଉଁ ଲୁଗାଟା, ସପୋଜ୍ ମୁଁ ଏ ଲୁଗାଟା ପିନ୍ଧୁଛି, ତ ଏ ଲୁଗାରେ ମୋ ଅରା, ଅରା ମାନେ ମୋ ଉର୍ଜା ରହୁଛି। କାହିଁକିନା ଆପଣ ଦେଖିବେ ବହୁତ ଲୋକଙ୍କ ଲୁଗା ପିନ୍ଧିଲେ ସେ ଲୁଗାଟା ସେଇ ଲୋକର ଦେହର ବାସ୍ନା ଗୋଟେ ଆସେ ସେଇ ଲୁଗାରୁ, ଆସେ କି ନାହିଁ? ଆସେ। ତ ଆପଣ ସେଇଟା ହେଉଛି ଅରା କୁହାଯାଏ କି ଆମର ଉର୍ଜା ଯେଉଁଟା କୁହାଯାଏ। ତ ଏଇ ଲୁଗାଟା ଧର ମୁଁ ପିନ୍ଧିଛି ଡ୍ରେସଟା, ତ ଏଥିରେ ମୋ ଦେହର ଯେଉଁ ଉର୍ଜା ବା ମୋ ବାସ୍ନା ବା ମୋ ଦେହର ଗନ୍ଧ ଏଥିରେ ରହିଲା। ତ ଏ ଲୁଗାଟାକୁ ଯଦି ମୁଁ କାହାକୁ ଦେଇଦେବି, ସିଏ ଏଇ ଲୁଗାରେ ମୋ ପାଇଁ କିଛି ବି କିଛି କରିପାରିବ। ମାନେ ଯେଉଁ ଯାହା ବି ଗୁଣି ଗାରେଡ଼ି ହଉ କିମ୍ବା ନେଗେଟିଭ୍, ଯେଉଁଟାକି ଗୁଣି ଗାରେଡ଼ି ସେଟାକୁ ତ ମୁଁ କହିବାନି ଆମେ, କିନ୍ତୁ ନେଗେଟିଭ୍ ନିଶ୍ଚିତ ଆମ ପାଖକୁ ଆସିବ। ସେଇଥିପାଇଁ ଯେତେବେଳେ ଆପଣ ଲୁଗାପଟା ଦେବେ, କ'ଣ କରିବେ, କେମିତି ଭାବରେ ଦାନ କରନ୍ତୁ କିମ୍ବା ବାସନ ବାଲିକୁ ଦିଅନ୍ତୁ, ତ କେମିତି ଭାବରେ ଦେବେ, ସେଇଟା ମୁଁ ଡିଟେଲ ଏଇ ଭିଡ଼ିଓରେ କହିବି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ମଧ୍ୟ କରନ୍ତୁ। ଫାଷ୍ଟ ହେଲା କି ଯେଉଁ ଲୁଗା ଆପଣ ପିନ୍ଧୁନାହାନ୍ତି କି 6 ମାସ ହେଲା ପିନ୍ଧି ନାହାନ୍ତି କି 6 ମାସ ଆଗକୁ ପିନ୍ଧିବେ ନାହିଁ, ତ ସେସବୁ ଲୁଗାକୁ ଆପଣ ସର୍ଟ ଆଉଟ୍ କରିଦେବେ, ତାକୁ ବାହାର କରିକି ରଖିବେ। ଆଉ ସେ ଲୁଗା ଯଦି ପିନ୍ଧା ରହିକି ରହିଥିବ, ତାକୁ ଆପଣ ଧୋଇବେ ଭଲକି, ପାଣିରେ ଭଲରେ ଦୁଇ ତିନି ଥର ଧୋଇ ଦେଇକି ତାପରେ ତାକୁ ଖରାରେ ଶୁଖେଇଦେବେ। ଖରା, ସୂର୍ଯ୍ୟକିରଣ ପଡ଼ିଲେ ଯେଉଁ ଆମ ଦେହର ଯେଉଁ ଉର୍ଜାଟା ସେଥିରେ ଥିବ ବା ଆମ ଦେହର ଯେଉଁ ବାସ୍ନାଟା ସେଥିରେ ଥିବ କି ଗନ୍ଧ ଯାହା ବି ଆମ ଦେହରୁ ଅରା ପୋର୍ସନଟା ଯେଉଁ ଥିବ, ସେଇଟା ଉଡ଼ିଯିବ ସୂର୍ଯ୍ୟକିରଣରେ।
ହେଲା କି? ତାକୁ ସେଇଟା ନିହାତି କରିବେ। କୌଣସି ଲୁଗା, ପିନ୍ଧା ଲୁଗା କେବେ ଦେବେ ନାହିଁ। ଆଉ ତା ଛଡ଼ା ତାକୁ ଯଦି ଆଇରନ୍ ବି କରିପାରୁଛନ୍ତି, ତାହେଲେ ବହୁତ ଭଲ। କାରଣ ଆଇରନ୍ରେ ଅଗ୍ନି ଥାଏ ନା, ତ ଅଗ୍ନି ବି ଟିକେ ଲାଗିଲା, ସୂର୍ଯ୍ୟ ଲାଗିଲେ, ସୂର୍ଯ୍ୟ କିରଣ ଲାଗିଲା, ଅଗ୍ନି ଲାଗିଲା, ତ ସେଥିରେ ଆମ ଦେହର ସେଇ ଲୁଗାରେ ଯେଉଁ ଆମର ଉର୍ଜା ବା ଆମର ଅରା ସବୁଥିରେ ରହୁଛି, ସିଏ ପୁରା ପଳେଇବ ସେ ଲୁଗା। ତାପରେ ଯାହାକୁ ବି ଦିଅନ୍ତୁ, ସେ କିଛି ବି ସେଥିରେ ଯାହା ବି ନେଗେଟିଭିଟି ସେ କିଛି କଲେ ଆମ ପାଖକୁ ତା'ର କିଛି ପ୍ରଭାବ ପଡ଼ିବ ନାହିଁ। ବୁଝିପାରିଲେ? ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ। ତ ଆପଣ କ'ଣ କରିବେ? କାହିଁକିନା ଯିଏ ଲୁଗା ଯାହାକୁ ଆମେ ଦେବା, ଆମେ ତ ଜାଣିନେ ନା ସେ ଲୁଗା ନେଇକି ସେ କ'ଣ କରିବ। ତ ଯଦି ଆମ ଦେହର ଅରା ବା ଉର୍ଜା ସେଇ ଲୁଗାରେ ରହିଥିବ, ସେ ଲୁଗାରେ କିଛି ଯଦି ଖରାପ କାମ କରାଗଲା, ତାହେଲେ ତା'ର ଫଳଟା ଆମକୁ ମିଳିବ। ସେଇଥିପାଇଁ କୁହାଯାଏ କି ଲୁଗା ଦେବା ପୂର୍ବରୁ କାହାକୁ ଦାନ କରନ୍ତୁ କିମ୍ବା ବାସନ ଦେଇକି ବାସନ କିଣନ୍ତୁ, ଏଇଟା ନିହାତି କରିବେ। ମନେ ରହିଲେ, ଧୋଇବେ। ଧୋଇକି ଯଦି ସପୋଜ ଆପଣଙ୍କର ଧୋଇବାକୁ ଟାଇମ୍ ନାହିଁ କି କିଛି ଅସୁବିଧା ହେଲା, ଧୋଇ ପାରୁନାହାନ୍ତି, ପିନ୍ଧା ଲୁଗାଟାକୁ ଆପଣ ଦେବାକୁ ପଡ଼ୁଛି, ତାହେଲେ ଆପଣ କ'ଣ କରିବେ? ସେଥିରେ ତା ଉପରେ ଟିକେ ଯେଉଁ ପୂଜାରେ ଯେଉଁ କର୍ପୂର ୟୁଜ୍ ହୁଏ, ସେ କର୍ପୂର ଟିକେ ତା ଉପରେ ଛିଞ୍ଚି ଦେବେ। ଟିକେ ଛିଞ୍ଚି ଦେଇକି ତାପରେ ସେ ଲୁଗାଟାକୁ ସେଥିରେ ତାକୁ ଝାଡ଼ି ଦେଇକି ତାପରେ ତାକୁ ଦେଇଦେବେ କର୍ପୂର ଛିଞ୍ଚି ଦେଇକି। ଯଦି ବି ସପୋଜ ଆପଣଙ୍କ ଘରେ କର୍ପୂର ବି ଆଭେଲେବୁଲ୍ ନାହିଁ, ବାଥରୁମ୍ ଏ ରୋଷେଇ ଘରେ ତ ଲୁଣ ଥିବ ନା, ଯେଉଁ ଲୁଣ ଆମେ ରନ୍ଧାରେ ୟୁଜ୍ କରୁଛେ, ତ ସେ ଲୁଣ ବି ଥିବ। ତ ଆପଣ କ'ଣ କରିବେ? ଲୁଗା ଉପରେ ଲୁଣ ଛିଞ୍ଚି ଦେବେ ଭଲ ଟିକେ, ଅଳ୍ପ ଟିକେ ଛିଞ୍ଚି ଦେଇକି ତାକୁ ଭଲକି ଘଷିଦେବେ। ଘଷି ଦେଇକି ସେ ଲୁଣଟାକୁ ନେଇକି ବାଥରୁମ୍ ଟିକେ ସମୟ ରଖିବେ। ରଖିକି ତାପରେ ବାଥରୁମ୍ରେ ଝାଡ଼ି ଦେଇକି, ସେ ଲୁଣଟାକୁ ବାଥରୁମ୍ରେ ଝାଡ଼ିଦେବେ, ପାଣି ଢାଳିଦେବେ, ତାପରେ ସେ ଲୁଗା ଦେବେ, ହେଲା। କିନ୍ତୁ ସବୁଠୁ ବେଷ୍ଟ ହେଲା କାହାକୁ ଦେବା ପୂର୍ବରୁ ଲୁଗା ଧୋଇକି ଖରାରେ ଶୁଖେଇକି ହେଉଛି ଆଇରନ୍ ଯଦି ପାରୁଛନ୍ତି, ଆଇରନ୍ ଟିକେ କରିକି ଆପଣ ଦେବେ। ଏଇଟା ହେଲା ସବୁଠୁ ବେଷ୍ଟ। ବାକି ଦୁଇଟା ନ ମାନେ ନ ହେଇପାରିଲେ, ଯେଉଁ କହନ୍ତିନି, ଯଦି ଆମେ କରିପାରୁନୁ ତ କ'ଣ ତା'ର ସବଷ୍ଟିଚ୍ୟୁଟ୍ ଉପାୟ, ସେ ଦୁଇଟା ଲୁଣ ଆଉ କର୍ପୂର। ଆପରେ ହେଲା କି ଯଦି ଆପଣଙ୍କର ବ୍ରା, ପ୍ୟାଣ୍ଟି କିମ୍ବା ପୁଅମାନଙ୍କର ଚଡ଼ି, ଏ ଜିନିଷ କେବେ କାହାକୁ ଦେବେ ନାହିଁ। ଯେତେ ପୁରୁଣା ହଉ, ଯାହା ବି ହଉ, କେବେ ବି କାହାକୁ ଭୁଲରେ ଦେବେ ନାହିଁ। ଏଇଟା ହେଲା ଆମର ଅନ୍ତର୍ବସ୍ତ୍ର, ତ ଇନର୍ ଗାର୍ମେଣ୍ଟସ୍, ତ ଆକୁ ବିଲକୁଲ ଦେବେ ନାହିଁ। ଆକୁ ଯେତେବେଳେ ଆଉ ଏଇ ଯେଉଁ ଚଡ଼ି, ପ୍ୟାଣ୍ଟି ଏସବୁ ପୋଛାପୋଛିରେ ବି ଲଗେଇବେନି, ଘର ପୋଛାପୋଛି କରିବେନି, ଶୁକ୍ର ଖରାପ ହେବ। ତ ଆକୁ କ'ଣ କରିବେ? ଯେତେବେଳେ ପିନ୍ଧିବା ଯୋଗ୍ୟ ନ ରହିଲା, ଆକୁ କ'ଣ କରିବେ ଆପଣ? ଛୋଟ ଛୋଟ ଟୁକୁଡ଼ା ଟୁକୁଡ଼ା କାଟିଦେବେ, ଗାର୍ବେଜରେ ପକାଇଦେବେ, ଅଳିଆ ଡବାରେ ପକାଇଦେବେ, ଅଳିଆ ସାଙ୍ଗରେ ତାକୁ ଦେଇଦେବେ। ବୁଝିପାରିଲେ? ତାପରେ ହେଲା ଛୋଟ ପିଲାମାନଙ୍କର ଲୁଗାପଟା ଦେବେ କେତେବେଳେ? ଛୋଟ ପିଲାମାନଙ୍କର ଯଦି ଆପଣ ଛୋଟ ଛୋଟ ପିଲା ଅଛନ୍ତି, ପିଲାମାନଙ୍କ ଲୁଗା ଇମିଡ଼ିଏଟ୍ କାହାକୁ ଦେବେ ନାହିଁ। ଆଟଲିଷ୍ଟ ବର୍ଷେ, 6 ମାସରୁ ବର୍ଷେ ତାକୁ ଘରେ ରଖିବେ। ମାନେ ସେ ନ ପିନ୍ଧିଲା ପରେ 6 ମାସରୁ ବର୍ଷେ ପର୍ଯ୍ୟନ୍ତ ପିଲାର ଡ୍ରେସ୍, ଲୁଗାପଟା ଆପଣ ରଖିବେ। ହଁ, ନିଜର ଭାଇ ଭଉଣୀ ଅଛନ୍ତି କି ଆପଣ ଜାଣିଛନ୍ତି, ଖୁବ୍ ନିଜ ଲୋକ, ତାହେଲେ ଆପଣ ଦେଇପାରିବେ। କିନ୍ତୁ ଅନ୍ୟ କାହାକୁ କିମ୍ବା ବାସନ ବାଲିକୁ ଏସବୁ ଦେବେ ନାହିଁ, ଆକୁ ରଖିବେ। ବୁଝିପାରିଲେ? 6 ମାସ ପରେ ଆପଣ ସେ ଲୁଗାକୁ ଯେଉଁ ଉପାୟରେ କହିଲି, ଧୋଇବେ, ଖରାରେ ଶୁଖେଇବେ, ତାପରେ ଆଇରନ୍ କରିବେ ଆଉ ଦେବେ, ଆଟଲିଷ୍ଟ ପିଲାର ହେଲା। ଏଇସବୁ ଏଇଭଳିଆ ଭାବରେ ଦେବେ। କେବେ ବି ଲୁଗାକୁ ସେମିତି ପିନ୍ଧା ଲୁଗାକୁ କାହାକୁ ଦେବେ ନାହିଁ, ବାସନ ବାଲିକୁ ଦେବେ ନାହିଁ। ଆଉ ତା ଛଡ଼ା ଆପଣ ପଚାରି ପାରନ୍ତି କି ବାସନ ଲୁଗା, ପୁରୁଣା ଲୁଗା ଦେଇକି ବାସନ କିଣି ନେଲେ କିଛି ଅସୁବିଧା ଅଛି କି? କିଛି ବି ଅସୁବିଧା ନାହିଁ। ସେଇଟା ୱାନ୍ ଟାଇପ୍ ଅଫ୍ ଟ୍ରେଡ଼ିଂ ହେଉଛି। ମାନେ ଆମର ଜିନିଷ ଦେଇକି ଯେଉଁ ଆଗରୁ ସବୁ କ'ଣ ଜିନିଷ ଦେଇକି ଜିନିଷ କିଣୁଥିଲେ ନା ଆଗକାଳରେ। ଏବେ ସିନା ଟଙ୍କା ପଇସା ହେଲା, କିନ୍ତୁ ଯେତେବେଳେ ଟଙ୍କା ପଇସା ନଥିଲା, ସେତେବେଳେ ତ ଯାହା ପାଖରେ ଯାହା ଥିବ ସେ ସେଇଆ ଦେଇକି ଜିନିଷ କିଣୁଥିଲା। ଯାହା ପାଖରେ ଚାଉଳ ଥିଲା, ସେ ଚାଉଳ ଦେଇକି ଡାଲି କିଣୁଥିଲା। ତ ଏଇଭଳିଆ ସେଇଟା ହେଉଛି ୱାନ୍ ଟାଇପ୍ ଅଫ୍ ଟ୍ରେଡ଼ିଂ। ତେଣୁ ଆପଣ ଯଦି ପୁରୁଣା ଲୁଗା ପିନ୍ଧୁନାହାନ୍ତି ଆଉ ବାସନ ବାଲିକି ଦେଉଛନ୍ତି, ତାହେଲେ ବି କିଛି ଅସୁବିଧା ନାହିଁ, ଆପଣ ଆରାମରେ ଦେଇପାରିବେ। ବଟ୍ ଯେଉଁ କଥା କହିଲି ସେଇଭଳିଆ ଭାବେ ଦେବେ। କେବେ ବି ପିନ୍ଧା ଲୁଗାକୁ ସେଇଭଳିଆ ନ ଧୋଇକି ଦେବେ ନାହିଁ। ତ ଏଇଭଳିଆ ଭାବରେ ଲୁଗାପଟା ଦିଅନ୍ତୁ ଯଦି ବି ଦେଉଛନ୍ତି। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ରାଧା।